Hello friends, welcome back to our YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET 2023ର ଓଡ଼ିଆ ଗ୍ରାମାର କୋଶ୍ଚିନ୍। ଆପଣମାନେ ଆଜି ଏକ୍ଜାମ୍ କମ୍ପ୍ଲିଟ୍ ହେଇଛି। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର କମ୍ପଲସରି ସେକ୍ସନ୍ର 20ଟା question, 100% correct answer provide କରୁଛି। ଆପଣ ନିଜର ସ୍କୋର୍ ଚେକ୍ କରିପାରିବେ। ଇଏ ହେଉଛି ସେଟ୍ ସି। ଆପଣ ସେଟ୍ ହିସାବରେ ଆପଣମାନେ କୋଶ୍ଚିନ୍ର ଆନ୍ସର୍ ମେଳେଇ ନେବେ। ତ ଫାଷ୍ଟ ଆମର ରହିଛି ପେସେଜ୍ ବା ଅନୁଚ୍ଛେଦ ରହିଛି। ଅନୁଚ୍ଛେଦରେ ପାଞ୍ଚଟା କୋଶ୍ଚିନ୍ ଦେବା, ଇଜି କୋଶ୍ଚିନ୍ ରହିଛି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ରହିଛି, କାହାକୁ ପ୍ରାକୃତିକ ନିୟମ ଗୁଡ଼ିକର ସ୍ରଷ୍ଟା ଭାବେ ବିଶ୍ୱାସ କରାଯାଉଥିଲା? ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଈଶ୍ୱରଙ୍କୁ। ତ ଆପଣଙ୍କୁ ଦେଖାଉଛି ଏଇଠି କେଉଁଠି ଆମର ଅଛି ପେସେଜରେ। ଦେଖନ୍ତୁ, ଏଇଠି ଆମର ରହିଛି ଯେ, ଦେଖନ୍ତୁ ଆମର ଏଇଠି ଆପଣ ଯେ ଈଶ୍ୱର, ମଣିଷ ବିଶ୍ୱାସ କରୁଥିଲେ ଯେ ଈଶ୍ୱର ସ୍ୱର୍ଗରେ ଅଛନ୍ତି, ତାଙ୍କର ହିଁ ସୃଷ୍ଟି ପ୍ରକୃତିର ନିୟମ ଗୁଡ଼ିକ, ମାନେ ସେ ସ୍ରଷ୍ଟା। ଆଉ ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ଆପଣ ଦେଖିନେଲେ, ଏଇଠି ପେସେଜରୁ ହିଁ ଦେଖିନେଲେ। ଏଇଠି ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ଅତୀତ କାଳରେ ମଣିଷ ତିଆରି କରିଥିବା ନିୟମର ଭିତ୍ତି କ'ଣ ଥିଲା? ତ ଏଇଠି correct answer option number B, ଅନୁଭୂତି ଓ ଅନୁମାନ। ଏଇଠି ଦେଖନ୍ତୁ, ଅତୀତ କାଳରେ ପ୍ରକୃତି କୋଳରେ ବଢ଼ି ମଣିଷ ତାର ଅନୁଭୂତି ଓ ଅନୁମାନ ବଳରେ ଯେତିକି ବୁଝିପାରିଲା, ସେଗୁଡ଼ିକ ବିଶ୍ଳେଷଣ କରିକି ନିୟମ ତିଆରି କରିଥିଲା। ତ ଏଇଠି ଅନୁମାନ ଅନୁଭୂତି ଜାଣିଲେ, option number B correct answer. Next ରହିଛି, ନ୍ୟୁଟନଙ୍କ ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ନିୟମଟି କ'ଣ ଥିଲା ସେ ପଚାରିଛି। ତ ଏଇଠି ଆମର correct answer option number A, ଦୁଇଟି ବସ୍ତୁର ପାରସ୍ପରିକ ଆକର୍ଷଣର ନିୟମ। ତ ଏଇଠି ଆମର ଦେଖନ୍ତୁ, ଏଇଠି ରହିଛି ଆମର ତାଙ୍କର ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ନିୟମଟି ଥିଲା ଦୁଇଟି ବସ୍ତୁର ପାରସ୍ପରିକ ଆକର୍ଷଣର ନିୟମ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆମର ବସ୍ତୁକୁ କିଏ ଗତି ଦେଇଥାଏ? ଏଇଠି ଆମର ଦେଖନ୍ତୁ, ବସ୍ତୁକୁ କିଏ ଗତି ଦେଇଥାଏ? ଏଇଠି ଆମର ଦେଖନ୍ତୁ, ଜଡ଼ତାର ନିୟମ ହେଲା ବଳ ହିଁ ବସ୍ତୁକୁ ଗତି ଦେଇଥାଏ, ବଳ। ତ ଏଇଠି ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ବଳ ହିଁ ବସ୍ତୁକୁ ଗତି ଦେଇଥାଏ। ତାପରେ ଦେଖନ୍ତୁ, ପଞ୍ଚମ କୋଶ୍ଚିନ୍ ରହିଛି, ନ୍ୟୁଟନଙ୍କ ପୂର୍ବରୁ ସଂସାରର ଅଗ୍ରଗତି ସମ୍ପର୍କରେ ପ୍ରଣୀତ ନୀତି ଗୁଡ଼ିକର ଆଧାର କ'ଣ ଥିଲା ସେ ପଚାରିଛି। କରେକ୍ଟ ଆନ୍ସର୍ ତାତ୍ତ୍ୱିକ ଚିନ୍ତା ଓ ଧାର୍ମିକ ଭାବନା। ତ ଆପଣମାନେ ଦେଖିପାରିବେ, ଏଇଠି ରହିଛି ଆମର, ଏହା ଆଗରୁ ସଂସାରର ଅଗ୍ରଗତି କେବଳ କେତେକ ତାତ୍ତ୍ୱିକ ଚିନ୍ତା, ଧାର୍ମିକ ଭାବନା ବଳରେ ପ୍ରଣୀତ ନୀତିଗୁଡ଼ିକର ମାଧ୍ୟମରେ ଘଟୁଛି ବୋଲି ମନେ କରୁଥିଲେ। ତ ଏଇଠି ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଆପଣଙ୍କର ପାଞ୍ଚଟା କୋଶ୍ଚିନ୍ ବର୍ତ୍ତମାନ ପେସେଜରେ ଆରାମସେ 5 ମାର୍କ ରଖିଥିବେ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, ନରସିଂହ ଏହା କେଉଁ ପ୍ରକାର ସମାସ ନିଷ୍ପନ୍ନ ପଦ? ଏଇଟା ମୋ ନାଁଟା ପଳେଇ ଆସିଲା ନରସିଂହ। ତ ଏଇଟା ଆମର କ'ଣ ହେବ ନା ନରସିଂହ ପରି, ନରଟା ସିଂହ ପରି, ସେ କହୁଛି ନରସିଂହ ପରି। ତ ଏଇଟା ଆମର ଉପମିତ କର୍ମଧାରୟ ସମାସ। ଉପମିତ ବା ଉପମେୟ, ଉପମେୟ ତ ଦେଇନି, ଉପମିତ ମାରିବା। ଉପମିତ ଯାହା ଉପମେୟ ତାହା, ଉପମିତ ଯାହା ଉପମେୟ ତାହା। ତ ଏଇଠି ଉପମେୟ ନାହିଁ, ଉପମିତ କର୍ମଧାରୟ। ଅପସନ୍ ନମ୍ବର ସି ହେଉଛି ଉପମିତ କର୍ମଧାରୟ ସମାସ। ନେକ୍ସଟ ରହିଛି, ତାରା ପୁଞ୍ଜେ ଯଥା ଶୋଭେ ହରିତାଳି, ପୁଳିନ ତେସନ ଶୁଭ୍ର ଶକ୍ତିଶାଳୀ। ଏଇଟା କେଉଁ ଅଳଙ୍କାର ଲାଗିଛି? ଇଜି କୋଶ୍ଚିନ୍, ଆପଣ ମୁଁ ପୂର୍ବରୁ ମଧ୍ୟ ବହୁତ ଭିଡ଼ିଓ ଆମେ ବନେଇଛୁ। ତ ଏଇଠି ଯଥା ଲାଗିଛି, ଯଥା ତଥା ଲାଗିଛି, ତ ବିନ୍ଦାସ ମାରିବେ, ଏଇଟା ଉପମାବାଚକ ଅଳଙ୍କାର ହେବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଏଇଠି ଉପମାବାଚକ ଶବ୍ଦ ଲାଗିଛି, ତ ଉପମା ଅଳଙ୍କାର ହେଇଯିବ। ନେକ୍ସଟ କୋଶ୍ଚିନ୍ ରହିଛି, ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ। ଏହା କେଉଁ ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ମିଶ୍ର ବାକ୍ୟ? ତ ଏଇଟା ଆମର କ'ଣ ନା ଏଇଟା ଯୌଗିକ ବାକ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, ପାଲିଙ୍କି ଉପରେ ପାଟ ଛତା। ତ ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ ହେଇଛି? ଏଇଟା ଆମର କ'ଣ ହେବ ନା ଉନ୍ନତି ଉପରେ ଉନ୍ନତି, ଉନ୍ନତି ଉପରେ ଉନ୍ନତି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ତ କୃତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟି ଚିହ୍ନାଅ। ଏଇଟା ତ କୃତ ଯୁକ୍ତ ଅ ଲାଗିଛି, ଏଇଟା ଅ ପ୍ରତ୍ୟୟ ଲାଗିଛି, ଏଇଠି ମଧ୍ୟ ଅ ଲାଗିଛି, ଏଇଟା ବି ହେବନି, ଏଇଟା ବି ହେବନି, ଏଇଟା ବୃଦ୍ଧ ହେବ correct answer, option number D, ବୃଦ୍ଧ। ନେକ୍ସଟ କୋଶ୍ଚିନ୍ ରହିଛି, କେଉଁ ଶବ୍ଦରେ ଣତ୍ୱ ବିଧି ନିୟମର ବ୍ୟତିକ୍ରମ ଘଟିଛି? ତ ଦେଖନ୍ତୁ, ପାଷାଣ, ପ୍ରମାଣ, ଶ୍ରବଣ ଏ ତିନିଟାରେ ଆମର ଣତ୍ୱବିଧି ନିୟମ ଲାଗିଛି, କିନ୍ତୁ ବ୍ୟତିକ୍ରମ ଘଟିଛି କେଉଁଠାରେ? ଜଣାଣରେ ଘଟିଛି। ତ ଆପଣମାନେ ଆମର ଯେଉଁ ସାରସ୍ୱତ ଓଡ଼ିଆ ଗ୍ରାମାର ବହି ଅଛି, ସେଇଟା ଦେଖିଲେ ଆପଣ ଜାଣିପାରିବେ, ସେଥିରୁ ପୁରା କୋଶ୍ଚିନ୍ ଆସିଛି। ତ ଜଣାଣ ହେବ correct answer, option number A. Option number A ହେଉଛି କରେକ୍ଟ ଆନ୍ସର୍, ଜଣାଣ। ତ ଜଣାଣରେ ଆମର ଣତ୍ୱବିଧିର ବ୍ୟତିକ୍ରମ ଘଟିଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, ଅର୍ଥକୁ ଅତିକ୍ରମ ନ କରି ସମସ୍ତ ପଦଟି କ'ଣ ହେବ? ଏଇଠି ଯଥାର୍ଥ ହେବ। ଏଇଟା ମଧ୍ୟ ଆମର ମୁଁ ଦେଖିଲି, ଆମର ସାରସ୍ୱତ ଗ୍ରାମାର ବହିରେ ଦେଖିଛି, ଯଥାର୍ଥ ହେଉଛି correct answer, option number B. Next question ରହିଛି, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦ ଏଇଟା ମଧ୍ୟ ଆମର ସର୍ବାଙ୍ଗୀନ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସର୍ବାଙ୍ଗୀନ। ଏଇଟା ମଧ୍ୟ ଆମର ସାରସ୍ୱତ ଗ୍ରାମାର ବହିରେ ରହିଛି, ସର୍ବାଙ୍ଗୀନ, ଏଇଟା ହେଉଛି ଆମର ଶୁଦ୍ଧ ଶବ୍ଦ। ତ ଆପଣମାନେ ଦେଖିନେବେ, ଆପଣମାନେ ଯେକୌଣସି ବି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ସାରସ୍ୱତ ଓଡ଼ିଆ ଗ୍ରାମାର ବହିକୁ କିଣି ନେବେ, ବହୁତ ହେଲ୍ପଫୁଲ୍ ରହିବ। ନେକ୍ସଟ କୋଶ୍ଚିନ୍ ଦେଖିବା, କୌତୁକ ଶବ୍ଦଟି କେଉଁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ହେଇଛି? ଏଇଟା କ'ଣ ହେଇଛି ନା ଆମର କୁତୁକ।
କୁତୁକ ଯୁକ୍ତ ଅ, ଏଇଠି ଅପ୍ରତ୍ୟୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏଇଟା ମଧ୍ୟ ଆପଣମାନଙ୍କର ସାରସ୍ୱତ ଗ୍ରାମାର ବହିରେ ଅଛି। ତ ଆପଣମାନେ ସାରସ୍ୱତ ଗ୍ରାମାର ବହିକୁ ଫୋକସ୍ କର, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଏଇଠି ଅପ୍ରତ୍ୟୟ ଲାଗିଛି। ତାପରେ ଦେଖନ୍ତୁ, ଲୋକମାନେ ମାଛ ଧରୁଛନ୍ତି। ଏଇଟା ମଧ୍ୟ ସେଇ ବହିରୁ ମୁଁ ଦେଖିଛି। ଏଇଟା ଆମର ଦ୍ୱିତୀୟ ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେବ। ଅପସନ୍ ମାଛ ହେଉଛି ଆମର କର୍ମକାରକ ଦ୍ୱିତୀୟ ବିଭକ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ଆପଣମାନେ ଦେଖିବେ, ସର୍ବେ ହୋଇଣ ଏକ ମୁଖ, ଡାକିଲେ ନାରାୟଣ ରଖ। ରେଖାଙ୍କିତ ଅଂଶଟି କେଉଁ ପଦ? ସର୍ବେ, ସମସ୍ତଙ୍କ ଜାଗାରେ ସର୍ବେ, ରାମ, ଶାମ, ହରି, ସମସ୍ତଙ୍କ ଜାଗାରେ ସର୍ବେ, ମାନେ ସେଇଟା ଗୋଟେ ବିଶେଷ ଜାଗାରେ ସେ ବସୁଛି। ତ ଏଇଠି ଆମର କ'ଣ ହେବ? ସର୍ବନାମ ହେବ। ଅପସନ୍ ନମ୍ବର ସି, ସର୍ବନାମ। ନେକ୍ସଟ ରହିଛି, କୁଆ ଛୁଆ ଉଡ଼ିଯିବା ରୂଢ଼ିର ଅର୍ଥ କ'ଣ? କୁଆ ଛୁଆ ଉଡ଼ିଯିବା, ଏଇଟା ଆମର କରେକ୍ଟ ଆନ୍ସର୍ ହେବ ନିର୍ମମ ମାଡ଼ ହେବା। ଆମର ଯେଉଁ କୁଆ ମାନଙ୍କର ଛୁଆଟା ଉଡ଼ିଗଲା, ସେ ତ ଚାଲିପାରିଲାନି, ତଳେ ପଡ଼ିଯିବ। ତ ତାକୁ ମାନେ କୁଆମାନେ ସମସ୍ତେ ମାରୁଛନ୍ତି, ଖୁମ୍ପୁଛନ୍ତି, ଆମେ ଦେଖିଛନ୍ତି, ଗାଁ ଗହଳିରେ ଦେଖିଥିବେ। ତ ଏଇଠି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ତାପରେ ଆମର ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ତ ଦେଖନ୍ତୁ, ଶୀତ ଋତୁରେ ବହୁ ଦର୍ଶନୀୟ ସ୍ଥାନ ଗୁଡ଼ିକରେ, ବହୁ ଲାଗିଥା ତ ଦର୍ଶନୀୟ ସ୍ଥାନ ହେଇଥା, ଗୁଡ଼ିକରେ ଲାଗିବା କଥା ନାହିଁ। ଏଇଟା ତ ଭୁଲ ହେଇଗଲା। ଆପଣମାନେ ଅପୁତ୍ରିକମାନଙ୍କର ଏଇଠି ଆମର ଦେଖନ୍ତୁ, ଆମର ଯେଉଁ ଶୁଦ୍ଧ ଶବ୍ଦ, ଶବ୍ଦରେ ଭୁଲ ରହୁଛି। ସମ୍ବାଦପତ୍ର ନେତାମାନଙ୍କ ବିବୃତ୍ତି ପ୍ରକାଶିତ ହେବା କଥା ନୁହଁ। ତ ଏଇଠି ଆମର କରେକ୍ଟ ଆନ୍ସର୍ ଦେଖନ୍ତୁ, ଦରିଦ୍ରତା, ଏଇଟା ଠିକ୍ ଅଛି ଆମର, ଏଇଟା ଶୁଦ୍ଧ ଶବ୍ଦ ଅଛି। କାହିଁକିନା ଆମର ଯଦି ଦାରିଦ୍ରତା ଦେଇଥାନ୍ତା, ଭୁଲ ହେଇଥାନ୍ତା, ଆଉ ଯଦି ଦରିଦ୍ର ଦେଇଥାନ୍ତା, ଭୁଲ ହେଇଥାନ୍ତା। ଏଇଟା ଆମର ଦରିଦ୍ରତା, ଏଇଟା ଠିକ୍ ଅଛି। ଆଉ ଦୂରୀକରଣ, ଏଇଟା ମଧ୍ୟ ଦୀର୍ଘ ଲାଗିଛି, ଏଇଟା ମଧ୍ୟ ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ତ ଅପସନ୍ ନମ୍ବର ବି, ବର୍ତ୍ତମାନ ଦରିଦ୍ରତା ଦୂରୀକରଣ ପାଇଁ ବହୁ ଯୋଜନା କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଏରାବତ। ଏଇଠି କେଉଁ ଅଳଙ୍କାର ଲାଗିଛି? କିବା, ଅବା ଏସବୁ ଲାଗିଛି, ତ ବିନ୍ଦାସ ମାରିବେ, ଉତ୍ପ୍ରେକ୍ଷା ଅଳଙ୍କାର। ମୁଁ ୟା ପୂର୍ବରୁ ମଧ୍ୟ କହିଛି, ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଶୋଇଲା ପୁଅର ଭାଗ ନାହିଁ। ଶୋଇଲା, ଚଳନ୍ତା, ଉଡ଼ନ୍ତା, ଖାଇଲା, ଏସବୁ ଆମର କ'ଣ ନା ଗୋଟେ ଗୋଟେ କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏଗୁଡ଼ାକ ବିଶେଷଣ, କ୍ରିୟାଜ ବିଶେଷଣରେ ଆସୁଛି ଆମର। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ତ I Hope ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ତା ସହିତ କେତେ ରହିଲା 20ରୁ ଆପଣମାନେ ନିଜର ମାର୍କ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।